ବିଷମ କଟକରେ କିଭଳି ଭୋଟିଂ ଚାଲିଛି, ସେଠାରେ ପ୍ରକ୍ରିୟା କିଭଳି ଅନୁଷ୍ଠିତ ହେଉଛି, ଅସୁବିଧା କ'ଣ ଆସୁଛି, ଚ୍ୟାଲେଞ୍ଜ କିଛି ଅଛି କି? ଅନ୍ୟପଟେ ଏହି ପ୍ରକ୍ରିୟାକୁ ନେଇ ବା ମତଦାନକୁ ନେଇ ଭୋଟର କେତେ ଉତ୍ସାହିତ ଅଛନ୍ତି, ଆମ ସହିତ ଯୋଡ଼ୁଛନ୍ତି ଅମୂଲ୍ୟ ରତ୍ନ ସାହୁ, ଆମ ପ୍ରତିନିଧି। ଅମୂଲ୍ୟ ରତ୍ନ, ବର୍ତ୍ତମାନ ବିଷମ କଟକର ଚିତ୍ର କ'ଣ ଅଛି? ଭୋଟଦାନ ପ୍ରକ୍ରିୟା ବା ମତଦାନ ପ୍ରକ୍ରିୟା କିଭଳି ଚାଲିଛି ଏବଂ ସୁବିଧା ଅସୁବିଧା କ'ଣ ବର୍ତ୍ତମାନ ସାମ୍ନାକୁ ଆସୁଛି କି?
ହଁ ବିଭୁ, ଏଠାରେ ଗୋଟେ କଥା କହି ରଖିବା, ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ସବୁଠାରୁ ସ୍ପର୍ଶକାତର ଅଞ୍ଚଳ ନିୟମଗିରି ପାହାଡ଼ର ପାଦଦେଶରେ ଥିବା ଚାଟିକଣାଠାରେ, ଯେଉଁଠିକି ଅଛନ୍ତି ହଜାର ହଜାର ସଂଖ୍ୟାରେ ଏଠାରେ ଭୋଟର ଭାଇ ଭଉଣୀମାନେ ଉତ୍କଣ୍ଠାର ସହିତ ଲାଇନରେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ। ମୁଁ ମୋର କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଦେଖିବେ କିଭଳି ଭାବରେ ବହୁତ ଉତ୍ସାହର ସହିତ ମହିଳାମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଗତକାଲି ନକ୍ସଲ ପ୍ରବଣ ଏହି ଅଞ୍ଚଳରେ ନକ୍ସଲ ନେତା ଉମାକାନ୍ତ, ବାଂଶଧାରା ଘୁମୁସର ନାଗାବାଳି ଡିଭିଜନର ନେତା ଉମାକାନ୍ତ ଭୋଟ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ତାପରେ ମଧ୍ୟ ଆପଣ ଦେଖୁଛନ୍ତି ନିୟମଗିରିର ପାଦଦେଶରେ ଥିବା ଏହି ଚାଟିକଣା ବୁଥରେ କିଭଳି ଭାବରେ ଉତ୍ସାହର ସହିତ ମହିଳାମାନେ ଭୋଟ ଦେବା ପାଇଁ ସକାଳୁ ଆସି ଠିଆ ହେଇଛନ୍ତି। ଆସନ୍ତୁ କିଛି ମହିଳାଙ୍କୁ ତାଙ୍କ ମୁହଁରୁ ଶୁଣିବା, କେତେ ସେମାନେ ଆଗ୍ରହୀ, କେତେ ସେମାନେ ଉତ୍ସାହୀ ଅଛନ୍ତି, ସେମାନଙ୍କ ଠାରୁ ଶୁଣିବା। ଆମେ ସିଧାସଳଖ ଭାବରେ ବୁଝିବା ମହିଳାମାନେ କେତେ ଦୂର ଆଗ୍ରହୀ ଅଛନ୍ତି। ଗତ ସକାଳୁ ଆସୁଛନ୍ତି ଆପଣମାନେ, କେତେ ଆଗ୍ରହ ଆପଣଙ୍କର ଭୋଟ ଦେବା ପାଇଁ? ଭୋଟ ଦେବା ପାଇଁ କେତେ ଆଗ୍ରହ? ଭୋଟ ଦେବା ପାଇଁ କ'ଣ ତମର ଇଚ୍ଛା ଅଛି କି ନାହିଁ?
ହଁ ସାର୍, ଆମର ଇଚ୍ଛା ଅଛି।
କେତେ ଆଗ୍ରହ? ବେଶୀ ଆଗ୍ରହ କି?
ହଁ ଆଜ୍ଞା।
ଭୋଟ ଦେବା ପାଇଁ କେତେ ଆଗ୍ରହ ଆପଣ?
ଆଗକୁ ଆଜ୍ଞା।
ବେଶୀ ଆଗ୍ରହ। ଭୋଟ ଦେବା ପାଇଁ କ'ଣ ଅଛି ତମର ଇଚ୍ଛା?
ଖୁସି ଆଜ୍ଞା। ଖୁସି ଆଜ୍ଞା।
ବେଶୀ ଖୁସି ଅଛନ୍ତି। ଭୋଟ ଦେବା ପାଇଁ କେତେ ଦୂର ଆଗ୍ରହ? ଆଗ୍ରହ ଅଛନ୍ତି ଆପଣ?
ହଁ ଆଜ୍ଞା।
କେତେ ଦୂର ଆଗ୍ରହ?
3ଟା ବେଳକୁ ଆଇଛୁ, 5ଟା ବେଳକୁ।
5ଟା ବେଳୁ ଆସିଛନ୍ତି ଭୋଟ ଦେବା ପାଇଁ। ସିଏ ଯେମିତି କହୁଥିଲେ, ସିଏ ସକାଳ 5ଟାରୁ ଆସିଛନ୍ତି ଏଠାରେ ଭୋଟ ଦେବା ପାଇଁ, ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଆମ ସହିତ କିଛି ବନ୍ଧୁ ଅଛନ୍ତି ଚାଟିକଣାରେ, ଆସନ୍ତୁ ତାଙ୍କ ମୁହଁରୁ ସିଧାସଳଖ ଭାବରେ ଶୁଣିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କେତେ ଦୂର ଆପଣ ଏଇ ଯେଉଁ ଭୋଟ ଗ୍ରହଣ ଚାଲିଛି, ଆକୁ ନେଇ କେତେ ଦୂର ଉତ୍ସାହୀ ଆପଣ?
ବହୁତ ଉତ୍ସାହୀ ଆଜ୍ଞା। ଯେହେତୁ ଆମେ ଯେଉଁ ନେତା ଆମେ ତିଆରି କରିବୁ, ସେ ନେତା ଆମର ଉନ୍ନତିମୂଳକ କାର୍ଯ୍ୟରେ ସହାୟକ କରିବ, ସେଥିପାଇଁ।
ସେଥିପାଇଁ ଆପଣ ଆପଣ କେତେ ଦୂର ଆଗ୍ରହୀ?
ଆମେ ତ ବହୁତ ଆଗ୍ରହୀ। ମୁଁ ପ୍ରଥମେ ଧନ୍ୟବାଦ ଦେବି କଳିଙ୍ଗ ଟିଭି କି ଯେ ଯାହା ହଉ ଗୋଟେ ଏତେ ବଡ଼ ମହାପର୍ବରେ ସେମାନେ ଆସିଛି ସକାଳୁ ସକାଳୁ ଏ ଭୋଟରଙ୍କର ଯେଉଁ ମତାମତ ନେଉଛନ୍ତି। ଆଉ ମୁଁ ବି ଆଉ ଧନ୍ୟବାଦ ଦେବି ଯେଉଁ ଆମର ଏ ଗଣତନ୍ତ୍ର ମହାପର୍ବରେ ଯେଉଁ ଚାଟିକଣାର ପଞ୍ଚାୟତର ଯେଉଁ ପ୍ରତ୍ୟେକ ମା ମାନେ, ନାଗରିକମାନେ ସମସ୍ତେ ଆସିକରି ସକାଳୁ ସକାଳୁ ଭୋଟ ଦାନ କରୁଛନ୍ତି, ସେମାନଙ୍କର ନେତା ନିର୍ବାଚିତ କରୁଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ବିଶେଷ କରି ମୁଁ କହିବି ଯେ ପ୍ରଶାସନକୁ ଯେ ଆମର ଯେଉଁ ବୁଥ୍ ହେଇଛି, ଗୋଟିଏ ସ୍କୁଲରେ ଦୁଇଟା ବୁଥ୍ ହେବା ଦ୍ୱାରା 2000 ଭୋଟର ଯେଉଁମାନେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ କେଉଁ ବୁଥରେ ସେମାନେ ଭୋଟ ଦେବେ। ଆଉ ଯେହେତୁ ଗୋଟେ ରେଡ୍ ଲାଇନ୍ ମାନେ ରେଲ୍ ଲାଇନ୍ ଡେଇଁକିରି ସେମାନେ ଆସୁଛନ୍ତି ଏଠିକି ଭୋଟ ଦେବା ପାଇଁ, ସେମାନଙ୍କ ଭିତରେ ସବୁବେଳେ ଭୟ ରହୁଛି। ସବୁବେଳେ ଟ୍ରେନ୍ ଯିବା ଆସିବା କରିବା ଦ୍ୱାରା ଟ୍ରେନ୍ ସେମାନେ ଲାଇନ୍ ଦେଇକିରି ଆସିବା ବହୁତ ଅସୁବିଧା ହେଉଛି। ତେଣୁ ମୁଁ ଅନୁରୋଧ କରିବି, ଚାଟିକଣା ନିୟମଗିରି ହାଇସ୍କୁଲ ଯଦି ବୁଥଟି କରା ହେଇଥାନ୍ତା ଅନ୍ତତଃ ବହୁତ ବହୁତ ଭଲ ହେଇଥାନ୍ତା।
ସେ ଯେମିତି କହୁଥିଲେ, ରେଳ ଧାରଣା ପାର ହେଇ ଭୋଟର ଭାଇ ଭଉଣୀମାନଙ୍କୁ ଆସିବାକୁ ପଡ଼ୁଛି, ଦୀର୍ଘ 3 କିଲୋମିଟର 5 କିଲୋମିଟର ଧରି ଆସିବାକୁ ପଡ଼ୁଛି। ଆପଣ କ'ଣ କହିବେ, କେତେ ଦୂର ଉତ୍ସାହୀ ଆପଣ ଇଲେକ୍ସନ ନେଇକି?
ମୁଁ ବହୁତ ଉତ୍ସାହ, କିନ୍ତୁ ବହୁତ ବହୁତ ଧନ୍ୟବାଦ। ଡଙ୍ଗିରିଆ କନ୍ଧ ଅଧିଷ୍ଠିତ ଅଞ୍ଚଳରେ କଳିଙ୍ଗ ଟିଭି ଆସିଥିବା ଯୋଗୁଁ ଆମେ ବହୁତ ବହୁତ ଖୁସି। ଆଉ ଯେଉଁ ବ୍ୟକ୍ତି ବିଧାନସଭାର ଏମପି ହଉ କି ଲୋକସଭାର ଏମଏଲଏ ବି ହୁଅନ୍ତୁ, ଯିଏକି ଲୋକ ଦୁଃଖର ସାଥୀ ହେବେ, ଲୋକଙ୍କର କଥା ବୁଝିପାରୁଥିବେ, ସେ ବ୍ୟକ୍ତିକୁ ଆମେ ଭୋଟ ଦେବୁ।
ସେ ଯେମିତି କହୁଥିଲେ, ଯିଏ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବେ ତାଙ୍କୁ ସେ ଭୋଟ ଦେବେ। ଭଉଣୀ, ଆପଣ କେତେ ଦୂର ଉତ୍ସାହୀ ଅଛନ୍ତି ଭୋଟ ଦେବା ପାଇଁ, କେତେ ଆଗ୍ରହ?
ବେଶୀ ଆଗ୍ରହ ଅଛୁ।
କେତେବେଳୁ ଆସୁଛନ୍ତି ଆପଣ?
ସକାଳ 6 ବଜେ।
ସକାଳ 6 ବଜେ ଆସୁଛନ୍ତି। କ'ଣ କରିବେ? ନିଜ ନେତା ତିଆରି କରିବେ?
ହୟ।
ସେ ଯେମିତି କହୁଥିଲେ, ସେ ସକାଳ 6ଟାରୁ ଆସୁଛନ୍ତି। ଦେଖୁଛନ୍ତି ମା ମାନେ କେମିତି ଭାବରେ ଏଠି ବସି ରହିଛନ୍ତି। ମା ମାନେ ସକାଳୁ ଆସିକିରି ଭୋଟ ଦେବା ବସୁଛନ୍ତି। ମା ମାନେ, କେତେ ଶ୍ରଦ୍ଧା ଅଛି ତମକୁ? ବେଶୀ କେତେ ଶ୍ରଦ୍ଧା ଭୋଟ ଦେବା ପାଇଁ?
ଶ୍ରଦ୍ଧା ଲାଗୁଛି ଆଜ୍ଞା।
କେତେବେଳୁ ଆସୁଛନ୍ତି ଆପଣ?
ଆମେ ସକାଳୁ ଆଇକି ବସୁଛୁ।
ହଁ, କେତେବେଳୁ ଆସୁଛନ୍ତି?
5ଟାରେ ଆସିଛୁ।
ଆପଣ ଯେମିତି ଦେଖୁଥିଲେ ଶୁଣୁଥିଲେ, ଭୋର 5ଟାରୁ ଏଠି ମା ମାନେ ମହିଳାମାନେ ଆସୁଛନ୍ତି। ଦେଖୁଛନ୍ତି ଲମ୍ବା ଲାଇନ୍। ଆମେ ଦେଖିବା ଏଠି କିଭଳି ଭାବରେ ଲମ୍ବା ଲାଇନ୍ରେ ଅଛନ୍ତି ଭାଇ ଭଉଣୀମାନେ, ସକାଳୁ ଆସିକି ଅଛନ୍ତି। ପାଖାପାଖି 500ରୁ 700 ମହିଳା ଏଠି ଅଛନ୍ତି। ଅତି ଶୃଙ୍ଖଳାର ସହିତ ଏଠାରେ ଭୋଟ ଗ୍ରହଣ କରାଯାଉଛି। ଟିକେ ରାସ୍ତାରେ ମା ମାନେ ଦେଖନ୍ତୁ କିଭଳି ଭାବରେ ଏଠାରେ ଶାନ୍ତି ଶୃଙ୍ଖଳାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଲାଇନ୍ ଦିଆଯାଉଛି, ଭୋଟ ଗ୍ରହଣ କରାଯାଉଛି। ଏଇଟା ହେଉଛି ନିୟମଗିରି ପାଦଦେଶରେ ଥିବା ଚାଟିକଣା, ଯେଉଁଠିକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ନିର୍ଭୟରେ ନିର୍ବିବାଦରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଠାରେ ଭୋଟ ଗ୍ରହଣ କରାଯାଉଛି। ଭୋଟଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, କୌଣସି ପ୍ରକାର ବ୍ୟତିକ୍ରମ ନାହିଁ। ଲୋକଙ୍କ ଭିତରେ ମଧ୍ୟ ଦୀର୍ଘ ସମୟ ଧରି ଉତ୍ସାହ ଦେଖିବାକୁ ମିଳୁଛି। ସମାଜର ସବୁ ବର୍ଗର ଲୋକ ଏହି ଭୋଟଦାନ ପ୍ରକ୍ରିୟାରେ ସକାଳୁ ସକାଳୁ ସାମିଲ ହୋଇଛନ୍ତି। ଆପଣମାନେ ଯେମିତି ଦେଖୁଛନ୍ତି ଭୋଟ ଗ୍ରହଣ କେନ୍ଦ୍ରର ଭିତରର ଦୃଶ୍ୟ। ବାହାରକୁ ଯିବା, ଆମେ କିଛି ଲୋକଙ୍କର ମତାମତ ନେବା। ଆସନ୍ତୁ, ଆପଣ କେତେ ଦୂର ଉତ୍ସାହୀ ଆଜ୍ଞା ଭୋଟ ଦେବା ପାଇଁ?
ହଁ, ବହୁତ ଖୁସି ଆଜ୍ଞା। ଆଜି ଆମର ମାନେ ନାଗରିକତାର ପରିଚୟ ମିଳୁଛି, ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ସେଥିପାଇଁ ସକାଳ ସକାଳ 6:15ରୁ ଆସିକିରି ଆମେ ବର୍ତ୍ତମାନ ସୁଦ୍ଧା 9:15 ହେଲା ଠିକ୍ ଆଉ ଜଗିଛୁ, ଭୋଟ ଦେବୁ। ଉଚିତ ଲୋକକୁ ଆମେ ମାନେ ଭୋଟ ଦେଇକିରି ମାନେ ଲୋକସଭାକୁ ପଠେଇବୁ ଆଉ ବିଧାନସଭାକୁ ପଠେଇବୁ, ଠିକ୍ ମଣିଷ ବାଛିକିରି।
ସେ ଯେମିତି କହୁଥିଲେ ଉଚିତ ମନୁଷ୍ୟ ସେମାନେ ଦେବେ, ଆପଣ କ'ଣ କହିବେ ସାର୍?
ହଁ, ଆଜି କାମଦାମ ଛାଡ଼ିକରି ଆଜ୍ଞା ଆମେ ଭୋଟ ଦେବା ପାଇଁ ଆସିଛୁ।
ନିଶ୍ଚୟ ଦର୍ଶକ ବନ୍ଧୁ, ଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି।
ଯାହାକୁ ଇଚ୍ଛା ହେବ ଭଲ ଲୋକକୁ ଦେଖିକରି ଆମେ ଭୋଟ ଦେବୁ।
ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ଚାଟିକଣା ଗାଁରୁ, ଯେଉଁଠି ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟାରେ ବା ଏଇ ମତାଧିକାର ସାବ୍ୟସ୍ତ କରିବାର ପ୍ରକ୍ରିୟାରେ ଅନେକ ଲୋକ ନିଜକୁ ସାମିଲ କରିଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ଯେଉଁମାନେ ଭୋଟର ଅଛନ୍ତି, ମହିଳା, ପୁରୁଷ ବା ଯୁବକ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏହାର ତାଜା ଚିତ୍ର ଅମୂଲ୍ୟ ରତ୍ନ ସାହୁ ଯିଏ ଅଛନ୍ତି ଆମ ପ୍ରତିନିଧି ଆମକୁ ଦେଖାଉଥିଲେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ଚାଟିକଣା ଗାଁରୁ।